ନଜର ପକାଇବା ଏକ ଅଭାବନୀୟ ଖବର ଉପରେ। କୂଅରୁ ପାଣି କାଢୁଥିଲେ, ଗୋଡ଼ ଖସିଯିବାରୁ 35 ଫୁଟ ଗଭୀର କୂଅ ଭିତରେ ପଡ଼ିଗଲେ 57 ବର୍ଷ ବୟସ୍କ ବୃଦ୍ଧା। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅନ୍ତର୍ଗତ ବାବନ୍ଧା ଗାଁର ଘଟଣା। 57 ବର୍ଷ ବୟସ୍କ ବୃଦ୍ଧା ସରସ୍ୱତୀ ରାଉତ କୂଅରୁ ପାଣି କାଢୁଥିବା ବେଳେ ହଠାତ୍ ଗୋଡ଼ ଖସିଯାଇଥିଲା ଏବଂ ବୃଦ୍ଧା ଜଣକ କୂଅରେ ପଡ଼ିଯାଇଥିଲେ। ଚିତ୍କାର କରିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ପରିବାର ଲୋକ। ଉଦ୍ଧାର ଉଦ୍ୟମ କରି ବିଫଳ ହେବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ହିନ୍ଦୋଳ ରୋଡ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି।
କୂଅକୁ ପାଣି ପାଇଁ ଯାଉଥିଲି ଯେ ଗୋଡ଼ ଖସିଗଲା ଯେ କୂଅ ଭିତରେ ପଡ଼ିଗଲି। ପଡ଼ିଗଲି ଯେ ବାହିନୀ ବାଲା ଆସିକିରି ମୋତେ ଉଦ୍ଧାର କଲେ।
ମୋ ସ୍ତ୍ରୀ କୂଅକୁ ପାଣିକି ଯାଇଥିଲା, ତା ଗୋଡ଼ ଖସିବାରୁ ପଡ଼ିଗଲା। ଆମେ ଯେଉଁ ଚେଷ୍ଟା କରିକିନି ଉଦ୍ଧାର କରିପାରିଲୁନି, ଦମକଳ ବାଲାକୁ ଡକେଇକିନି ଉଦ୍ଧାର କଲେ। ଯାହା ହେଉ ମୋ ସ୍ତ୍ରୀ ବଞ୍ଚି ଯାଇଛି। ଦମକଳ ବାଲାକୁ ଧନ୍ୟବାଦ।
ନଜର ପକାଇବା ଏକ ଅଭାବନୀୟ ଖବର ଉପରେ। କୂଅରୁ ପାଣି କାଢୁଥିଲେ, ଗୋଡ଼ ଖସିଯିବାରୁ 35 ଫୁଟ ଗଭୀର କୂଅ ଭିତରେ ପଡ଼ିଗଲେ 57 ବର୍ଷ ବୟସ୍କ ବୃଦ୍ଧା। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅନ୍ତର୍ଗତ ବାବନ୍ଧା ଗାଁର ଘଟଣା। 57 ବର୍ଷ ବୟସ୍କ ବୃଦ୍ଧା ସରସ୍ୱତୀ ରାଉତ କୂଅରୁ ପାଣି କାଢୁଥିବା ବେଳେ ହଠାତ୍ ଗୋଡ଼ ଖସିଯାଇଥିଲା ଏବଂ ବୃଦ୍ଧା ଜଣକ କୂଅରେ ପଡ଼ିଯାଇଥିଲେ। ଚିତ୍କାର କରିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ପରିବାର ଲୋକ। ଉଦ୍ଧାର ଉଦ୍ୟମ କରି ବିଫଳ ହେବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ହିନ୍ଦୋଳ ରୋଡ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି।
କୂଅକୁ ପାଣି ପାଇଁ ଯାଉଥିଲି ଯେ ଗୋଡ଼ ଖସିଗଲା ଯେ କୂଅ ଭିତରେ ପଡ଼ିଗଲି। ପଡ଼ିଗଲି ଯେ ବାହିନୀ ବାଲା ଆସିକିରି ମୋତେ ଉଦ୍ଧାର କଲେ।
ମୋ ସ୍ତ୍ରୀ କୂଅକୁ ପାଣିକି ଯାଇଥିଲା, ତା ଗୋଡ଼ ଖସିବାରୁ ପଡ଼ିଗଲା। ଆମେ ଯେଉଁ ଚେଷ୍ଟା କରିକିନି ଉଦ୍ଧାର କରିପାରିଲୁନି, ଦମକଳ ବାଲାକୁ ଡକେଇକିନି ଉଦ୍ଧାର କଲେ। ଯାହା ହେଉ ମୋ ସ୍ତ୍ରୀ ବଞ୍ଚି ଯାଇଛି। ଦମକଳ ବାଲାକୁ ଧନ୍ୟବାଦ।